ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ଆଉ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଉଛି 12ଟା ବାଜିଲା ଜଷ୍ଟ। ଆଉ ଏବେ ଝିଅର ଗୋଟେ କ୍ଲାସ୍ ସରିଲା, ଏବେ ଆଉ ତିନିଟା କ୍ଲାସ୍ ବାକି ଅଛି କରିବା ପାଇଁ। ତ ଆମର ବି ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟ ମୁଁ ବନେଇଥିଲି, କିଛି ବନେଇ ନଥିଲି, ଖାଲି ଚା ବନେଇଥିଲି। ବ୍ରେଡ଼୍ ଥିଲା, ବ୍ରେଡ଼୍ ବଟର୍ ଖାଇ ଦେଇଥିଲୁ। ଆଉ ଏବେ ବହୁତ ଜୋରସେ ବର୍ଷା ହେଉଛି ମୁମ୍ବାଇରେ, ବହୁତ ଜୋରସେ। କାଲିଠାରୁ ଷ୍ଟାର୍ଟ ହେଇଯାଇଛି। ସାଇକ୍ଲୋନ୍ ହେବାର ଥିଲା, ବଟ୍ ଏପର୍ଯ୍ୟନ୍ତ ତ କିଛି ହେଇନି ସେମିତି, କିନ୍ତୁ ଜୋରସେ ବର୍ଷା ଲାଗିକି ରହିଛି ଆଉ ବହୁତ ଜୋରସେ। ସାଇକ୍ଲୋନ୍ ନ ହଉ, ନହେଲେ ବହୁତ ହି ଡର ଲାଗେ। ମାମା, ସାଉଣ୍ଡ କମ୍ କର। ଝିଅ ଏଠି ବସିକି ତାର ଛୁଆବେଳର ସବୁ ଲ୍ୟାପଟପ୍ରେ ଦେଖୁଛି। ତାର ଛୋଟ ପିଲାବେଳର ସବୁ ଅଛି, ସେଇଆକୁ ଦେଖୁଛି। ଆଉ ସେଇଥିପାଇଁ ତାକୁ କହିଲି ସାଉଣ୍ଡ କମ୍ କରିବାକୁ। ମୋ କାନ୍ଥ ଦେଖନ୍ତୁ କେମିତି କରିଛି ସେ ଗାରେଇକି। ଓନର୍ ଆମକୁ ମନା କରିଥିଲା ଯେ ଏମିତି କରିବନି ବୋଲି, ବଟ୍ ଛୋଟ ପିଲା, ସେମାନେ ଶୁଣିବେନି, ସେମାନେ ଏମିତି ହିଁ କରିବେ। ତ ବର୍ଷା ତ ବହୁତ ଜୋରସେ ଲାଗି ରହିଛି। ମାନେ 2020 ବର୍ଷଟା ବିଲକୁଲ ବି ଭଲ ନୁହଁ। ଏକ ତ କୋରୋନା, ଦୁଇରେ ବାତ୍ୟା ଉପରେ ବାତ୍ୟା। ଏବେ ବାତ୍ୟା ରିସେଣ୍ଟଲି ଅମ୍ଫାନ ହେଇକି ଯାଇଛି, ପୁଣି ଗୋଟେ ବାତ୍ୟା। କେତେ ମାନେ ମୁସିବତ ଆସୁଛି ଗୋଟେ ବର୍ଷରେ, ବହୁତ ହି ମାନେ ଡର ଲାଗୁଛି, ମାନେ କ'ଣ ହେବ ସମସ୍ତଙ୍କର। ଏଇ ବର୍ଷଟା ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ଯଦି ବର୍ଷାଟା ନ ଆସିଥାନ୍ତା, ବହୁତ ଭଲ ହେଇଥାନ୍ତା। ବେଳେବେଳେ ମନକୁ ଆସୁଛି, ବର୍ଷାଟା ନଥିଲେ ଡାଇରେକ୍ଟ 2021 ବର୍ଷ ହେଇଯାଇଥାନ୍ତା କି, ଏମିତି ଲାଗୁଛି। ଚାଲନ୍ତୁ, ଭାଗ୍ୟରେ ଯାହା ଲେଖା ଅଛି ସେଇଟା ତ ହେଇକି ରହିବ ନା। ଆମେ ତ ଭାଗ୍ୟର ଲେଖାଟାକୁ ଆମେ ବଦଳାଇ ଦେଇପାରିବା ନା। ତ ସବୁ ଜିନିଷରେ ଆଡ଼ଜଷ୍ଟ କରିକି ହିଁ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ ତ ହେବନି, ଆଉ ପେସେନ୍ସ ରଖିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଆଜି ମୁଁ ଲଞ୍ଚରେ ବନାଉଛି ଚିକେନ୍ ତରକାରୀ ବନାଉଛି, ଚିକେନ୍ ତରକାରୀ ଆଉ ଭାତ ଆଉ ଡାଲି ବନେଇବି ଟିକେ ଝିଅ ପାଇଁ। ତ ମୁଁ ସେଇ ତ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି, ଚିକେନ୍ ତରକାରୀ ରେସିପି, ସିମ୍ପଲ୍ ରେସିପି, ବଟ୍ ରେସିପିଟା ସେୟାର କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଟିକେ ରୋଷେଇ ସାରିଦିଏ ଆଉ ଝିଅର ବି କ୍ଲାସ୍ ବି ଅଛି, ସେସବୁ କରିଦିଏ ଏକା ସାଙ୍ଗରେ, ପୁଣି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ମୁଁ ଯାଇଥିଲି, କିନ୍ତୁ ଏତେ ଜୋରେ ପବନ ବର୍ଷା ହେଲା ଯେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। କେତେ ଜୋରେ ବର୍ଷା ପବନ ହେଉଛି। ଏଠି ଦେଖନ୍ତୁ, ପାରାମାନେ ସବୁ କେମିତି ମାନେ ଡରିକି ବସିଛନ୍ତି ଆଜବେଷ୍ଟ ତଳେ। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଚିକେନ୍ ତରକାରୀ କରିବା ପାଇଁ ମୁଁ ତେଲ ନେଇଯାଉଛି। କଡ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ନେଉଛି। ତେଲ ଗରମ ହେଇଯିବ, ତାପରେ ମୁଁ ଟିକେ ତେଜପତ୍ର ପକାଇବି ତା ଉପରେ।
ଦେଖନ୍ତୁ, ଏବେ ତେଜପତ୍ର ଗରମ ହେଇଯାଇଛି। ମୁଁ ଏବେ ପିଆଜ ଗୁଡ଼ା ପକାଇକି ତାକୁ ଭାଜିଦେବି। ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜିବି। ଏବେ ମୁଁ ଟମାଟର ପକାଇଦେବି। ଟମାଟର ବି ସେମିତି ଅଳ୍ପ ଟିକେ ଭାଜିବି। ଅଳ୍ପ ଟିକେ ଭାଜି ସାରିଲା ପରେ ତାପରେ ମୁଁ ମସଲା ଦେବି। ଦେଖନ୍ତୁ, ମୁଁ ଏବେ ଅଦା ରସୁଣର ପେଷ୍ଟଟା ଦେଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେବା ପରେ ମୁଁ ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ପରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେବି। ଏବେ ମୁଁ କିଛି ଜିରା ଗୁଣ୍ଡ ଦେବି, ତାପରେ ଟିକେ ଧନିଆ ଗୁଣ୍ଡ ଦେବି। ତାପରେ ଏବେ ତାକୁ ମୁଁ ଭଲ କରି ମିକ୍ସ କରିଦେବି। ଏବେ ଜଷ୍ଟ ଟିକେ ମୁଁ ପାଣି ଆଡ଼୍ କରୁଛି, ମସଲାଟା ତଳୁ ଲାଗିଯିବ ସେଥିପାଇଁକା। ଦେଖନ୍ତୁ, ପାଣି ଆଡ଼୍ କରି ତାକୁ ଟିକେ ଭଲ କରି ମିଶାଇ ଦେଉଛି। ତାପରେ ମୁଁ ଏବେ ଚିକେନ୍ ଆଉ ଆଳୁ କାଟିକି ରଖିଥିଲି, ତାକୁ ପକାଇକି ତାକୁ ଭଲ କରି କଷିଦେବି। ତାକୁ ଏବେ ଟିକେ ଭଲ କରି କଷିଦେବା। କଷି ଦେଇକି ତାପରେ ଲିଡ଼୍ ବନ୍ଦ କରି ତାକୁ 20ରୁ 30 ମିନିଟ୍ ଯାଏଁ ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ। ପିଆଜ ଟମାଟର ତା ଭିତରେ ହିଁ ସିଝିଯିବ। ଦେଖନ୍ତୁ, ତରକାରୀ ହେଇଯାଇଛି ରେଡ଼ି। ଏବେ ଲାଷ୍ଟରେ ମୁଁ ଟିକେ କସ୍ତୁରୀ ମେଥି ଆଉ ଟିକେ ଡାଲଚିନି ପାଉଡ଼ର ଦେଇକି ତାକୁ ଟିକେ ଗୋଳେଇ ଦେବି। ତାପରେ ଆମର ଚିକେନ୍ ରେଡ଼ି ହେଇଯିବ। ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ତାକୁ ପ୍ରେସର୍ କୁକର୍ରେ ବସାଇ ଦେଇଥିଲି। ମୋତେ ଲେଟ୍ ହେଇଯାଉଥିଲା ତ ମୁଁ ପ୍ରେସର୍ କୁକର୍ରେ ବସାଇ ଦେଇଥିଲି, କିନ୍ତୁ କଡ଼େଇରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ବହୁତ ହି ୟମି ଲାଗୁଥିଲା ତରକାରୀଟା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଏଇ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ଲଞ୍ଚ ପରେ ଟିକେ ମୋର ମାନେ ଲେଟ୍ ହେଇଗଲା, ଶୋଇପଡ଼ିଥିଲି। ଯେମିତି ସବୁଦିନ ଝିଅକୁ ଶୁଆଏ ସେମିତି ଶୁଆଇକି ମୁଁ ତା ପାଖରେ ଟିକେ ଶୋଇପଡ଼ିଥିଲି ଆଉ ଉଠିବା ବି ଲେଟ୍ ହେଇଗଲା। ତ ଉଠିଲା ପରେ ଘରୁ ସବୁ କଲ୍ ଆସୁଛି, କ'ଣ ହେଲା କ'ଣ ନାହିଁ, ବାତ୍ୟା ବର୍ଷା ସବୁ ପଚାରୁଛନ୍ତି। ତ ସେଥିପାଇଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ଏବେ ଜଷ୍ଟ ଚା ପିଇକି ଆପଣମାନଙ୍କ ପାଖକୁ ଆସିଲି କଥାବାର୍ତ୍ତା ହେବା ପାଇଁ। ତ ଆଜି ବହୁତ ଜୋରସେ ବର୍ଷା ହେଇଛି, ପବନ ହେଇଛି। ଆପଣମାନଙ୍କ ସହିତ ବି ଟିକେ ଟିକେ ଭିଡ଼ିଓ କ୍ଲିପ୍ ସେୟାର କରିଛି। ତାପରେ ଏବେ ବି ବର୍ଷା ହେଉଛି, ଏତେ ହେଉନି, ହେଲେ ଝୁପ୍ ଝୁପ୍ ହେଇକି ପକଉଛି, ଆଉ ପୁରା ବି କମିନି। ତ ବହୁତ ଜୋରସେ କିନ୍ତୁ ହେଲା। କିଛି କିଛି ଗଛ ଫଛ ଉପୁଡ଼ି ଯାଇଛି, ଆଜବେଷ୍ଟ ଏମିତି ବେଣ୍ଡ ହେଇଯାଇଛି। ଏଠି ଛାତରେ ସବୁ ଆଜବେଷ୍ଟ ପକାନ୍ତି, ତ ସେସବୁ ଉପୁଡ଼ି ଯାଇଛି, ଟିକେ ବେଣ୍ଡ ବି ହେଇଯାଇଛି। ତ ଏମିତି ସବୁ ହେଇଛି। ତ ଛାଡ଼ନ୍ତୁ, ଆଉ ଏମିତି ତ ହେବାର ଥିଲା। ବର୍ଷାଟା ତ ଏମିତି ହିଁ ଯାଉଛି, ଖାଲି ଖରାପ ଖରାପରେ ହିଁ ଯାଉଛି। ତ ଦେଖାଯାଉ କେବେ ଆମ ପାଇଁ ଭଲ ଦିନ ଆସୁଛି। ଏକ ତ ଲକଡାଉନ୍, କୋରୋନା, ପୁଣି ବାତ୍ୟା। ଛାଡ଼ନ୍ତୁ, ଆଉ ଭାବିବା ଛାଡ଼ି ଦିଅନ୍ତୁ, ଯାହା ଚାଲିଛି ସେଇଥିରେ ହିଁ ମାନେ ଖାପ ଖୁଆଇକି ଚଳନ୍ତୁ, ଯେମିତି କହିଲା ହେଲା ସେମିତି ହିଁ କରନ୍ତୁ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଜିର ରେସିପିରେ ମୁଁ କ'ଣ କରିଛି ନା, ରେସିପି ତ ଠିକ୍ସେ ଦେଖେଇଲି ଆପଣଙ୍କୁ ଲାଷ୍ଟକୁ, କିନ୍ତୁ ମୁଁ ଟିକେ ଲେଟ୍ ହେଇଯାଉଥିଲା, ସେଥିପାଇଁକା ମୁଁ କଡ଼େଇରେ ଯେଉଁଟା କରିଥିଲି ସେଇଟାକୁ ଟ୍ରାନ୍ସଫର୍ କରିଦେଇଛି କୁକର୍ରେ। ତ ସେଥିପାଇଁ କିଛି ମାନେ ଅସୁବିଧା ନାହିଁ। ଆପଣଙ୍କୁ ଯେଥିରେ ଭଲ ଲାଗୁଛି, କଡ଼େଇରେ ଯଦି ଆପଣ ବସେଇ ବସେଇ କରିପାରୁଛନ୍ତି କରନ୍ତୁ, ନହେଲେ ତ କୁକର୍ରେ କରନ୍ତୁ, କିଛି ଅସୁବିଧା ନାହିଁ, ଟେଷ୍ଟ ସେମ୍ ଲାଗିବ। ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ ଟିକେ ଫଟାଫଟ କରିବି ବୋଲି ତାକୁ କୁକର୍ରେ ବସେଇ ଦେଇଥିଲି। ତ ଆପଣମାନେ ବି ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ରହୁଛି। Take care, good night.